୨୯ ତମ ପ୍ରତିଷ୍ଠା ଦିବସ ଅବସରରେ ବିଜୁ ଜନତା ଦଳ ନେତା କର୍ମୀମାନେ ଆଜି ପୁନର୍ବାର ସଂକଳ୍ପବଦ୍ଧ ହେବେ ଓଡ଼ିଶା ଲୋକଙ୍କ ସେବା ପାଇଁ ନିଜ ଉତ୍ସର୍ଗିତ କରିବା।
ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଦଳ କେବଳ ନୁହେଁ, ଏ ହେଉଛି ଓଡ଼ିଶାର ସ୍ୱର। ତେଣୁ ୨୯ ତମ ପ୍ରତିଷ୍ଠା ଦିବସ ହେଉଛି ଏଇ ଯେଉଁ ବିଚାରଧାରା ଅଛି, ଯାହାର ନାଁ ହେଉଛି ବିଜୁ ଜନତା ଦଳ, ତାକୁ ପୁଣି ସ୍ମରଣ କରିବା ଏବଂ ନବୀନ ବାବୁଙ୍କ ୨୪ ବର୍ଷ ଶାସନରେ ଓଡ଼ିଶାର ଯେଉଁ ଉନ୍ନତି ଏବଂ ପ୍ରଗତି ହେଇଥିଲା ତାର ଲୋକମାନଙ୍କୁ ସ୍ମରଣ କରାଇବା ଏବଂ ଆଜି ଭବିଷ୍ୟତ ପାଇଁ, ଦଳ ପାଇଁ ଏବଂ ଓଡ଼ିଶା ପାଇଁ କ'ଣ କାର୍ଯ୍ୟକ୍ରମ କରାଯାଇପାରିବ ସେ ବିଷୟରେ ବିଚାର କରିବା ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠାତା ଆମର ପ୍ରବାଦ ପୁରୁଷ ନବୀନ ବାବୁ ଏବଂ ବିଜୁ ବାବୁ ଏବଂ ଆମର ସଭାପତି ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ସମର୍ଥନ କରିବାର ଆଜି ହେଉଛି ଦିବସ। ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଲୋକମାନଙ୍କ ପାଖରେ ବିଜୁ ଜନତା ଦଳର ବାର୍ତ୍ତା ପହଞ୍ଚେଇବା।